ବାଙ୍କିରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ରହିଛନ୍ତି ବର୍ତ୍ତମାନ ସମୟରେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବାଙ୍କିରେ ଆପଣ ସୌମ୍ୟରଞ୍ଜନ କେମିତି ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ? ଯେମିତି ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଟିକେ ଉତ୍ତେଜନା ପ୍ରକାଶ ପାଇଥିଲା ସେଇ ବୁଥରେ, କିନ୍ତୁ ବର୍ତ୍ତମାନ ଚିତ୍ର କ'ଣ ରହିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ସୁବର୍ଣ୍ଣପୁର ପଞ୍ଚାୟତରେ ଅଛୁ, ମତଦାନ ଚାଲିଛି, ହେଲେ ମତଦାନ କେନ୍ଦ୍ରର ବାହାର ଭିଜୁଆଲ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଆପଣ ମୋତେ କୁହନ୍ତୁ ବିଜୟଲକ୍ଷ୍ମୀ, ଯଦି ଆପଣ ମଧ୍ୟ ଦୃଶ୍ୟ ଦେଖୁଥିବେ, ଆପଣଙ୍କ ମନରେ ପ୍ରଶ୍ନ ଆସିବ କି ଭୋଟର ଏବଂ ପୋଲିସ ଏଜେଣ୍ଟ ଏବଂ ପୋଲିସଙ୍କ ବ୍ୟତୀତ ଏଠି ଅନ୍ୟମାନଙ୍କର ଆବଶ୍ୟକତା କ'ଣ ରହିଛି? ତେଣୁ ନିହାତି ଭାବେ ଯେଉଁ ଲୋକମାନେ ଏଠାକୁ ମତଦାନ କରିବାକୁ ଆସୁଛନ୍ତି, ସେମାନେ ମତଦାନ କରିବା ପରେ ସେମାନେ ଯାଉନାହାନ୍ତି। କିଛି କିଛି ଜାଗାରେ ଲୋକମାନେ ଏକତ୍ରିତ ହୋଇ ଗ୍ରୁପିଜିମ୍ ହେଇ, ଅର୍ଥାତ୍ ଦଳଗତ ଭାବେ ଆଲୋଚନା କରୁଛନ୍ତି, ଯାହାକି ଗୋଟିଏ ମତଦାନ କେନ୍ଦ୍ରରେ ଇଏ ଦୃଶ୍ୟ ଆଦୌ ଗ୍ରହଣୀୟ ନୁହଁ, କାହିଁକିନା କେଉଁଠି ନା କେଉଁଠି ଭୋଟରମାନେ ପ୍ରଭାବିତ ହୋଇପାରନ୍ତି। ମୁଁ ଏକଥା କହିବି ବିଜୟଲକ୍ଷ୍ମୀ କି ଯେଉଁ ପୋଲିସ ଅଧିକାରୀ ଏଇ ବୁଥର ଦାୟିତ୍ୱରେ ଅଛନ୍ତି, ସେମାନେ ଥରେ ଥରେ ନଜର ପକାନ୍ତୁ କି ବାସ୍ତବିକ ମତଦାନ କେନ୍ଦ୍ର ବାହାରେ ଏଇଭଳି ଗହଳି ଜମାଇବା କେତେ ଦୂର ଉଚିତ। ଏବଂ ଧୀରେ ଧୀରେ ଏଇଭଳି ଏକତ୍ରିତ ହୋଇ ଲୋକମାନେ ଆଲୋଚନା କରିବେ, ତାପରେ ପ୍ରତିପକ୍ଷ ମାନେ ଏହାକୁ ଅଭିଯୋଗ କରିବେ ଏବଂ ତାପରେ ତାଙ୍କ ଭିତରେ ବଚସା ସୃଷ୍ଟି ହେବ ଏବଂ ତାପରେ ଉତ୍ତେଜନା ପ୍ରକାଶ ପାଇବ। ତେଣୁ ମୋର କହିବା କଥା ହେଉଛି କି ଗୋଟିଏ ମତଦାନ କେନ୍ଦ୍ରରେ ଯେଉଁଭଳି ଭାବେ ଶୃଙ୍ଖଳା ରକ୍ଷା କରାଯିବା କଥା, ଯଦି ଆରମ୍ଭରୁ ତାହା ରକ୍ଷା କରାଯିବ, ତେବେ ନିହାତି ଭାବେ ଆମେ ଅଶାନ୍ତିକୁ ଏଡ଼ାଇ ପାରିବା। ହେଲେ ଆପଣ ଦେଖୁଛନ୍ତି ମତଦାନ କେନ୍ଦ୍ର ବାହାରେ ଆପଣ ଦେଖୁଛନ୍ତି ଭିଡ଼ ରହିଛି, ଦଳ ଦଳ ହୋଇ ସେମାନେ ଆଲୋଚନା କରୁଛନ୍ତି। ଯେଉଁ ପାଚେରୀ ରହିଛି, ମତଦାନ କେନ୍ଦ୍ର ଯେଉଁ ପାଚେରୀ ରହିଛି, ସେ ପାଚେରୀ ଉପରେ ମଧ୍ୟ କିଛି ଲୋକ ବସିଛନ୍ତି। ଅର୍ଥାତ୍ ଇଏ ଗୋଟିଏ ମାନେ ଅନୁଭବ କରି ହେଉଛି କି ମତଦାନ ପ୍ରକ୍ରିୟାରେ କେଉଁଠି ନା କେଉଁଠି ଏଠାରେ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛତା ଅବଲମ୍ବନ ହେଉନାହିଁ ଏବଂ ଯେଉଁଭଳି ଭାବେ ପୋଲିସ ଏଠାରେ ସୁରକ୍ଷା ବ୍ୟବସ୍ଥା ରହିବା କଥା, ତାହା ଏଠାରେ ଆଦୌ ନାହିଁ। ତେଣୁ ମୋଟ ଉପରେ ଆମେ କହିପାରିବା ସୁବର୍ଣ୍ଣପୁରର ଏଇ ଯେଉଁ ପଞ୍ଚାୟତ ରହିଛି, ଏ ପଞ୍ଚାୟତରେ ପାଖାପାଖି 3ଟି ଗାଁ ରହିଛି ଏବଂ ଏକାଧିକ ଲୋକମାନେ ମଧ୍ୟ ଏଠାରେ ରହିଛନ୍ତି। ତେଣୁ ଆମେ ଯେତିକି ଦେଖୁଛୁ, ଏ ମତଦାନ କେନ୍ଦ୍ର ବାହାରେ ଯେଉଁ ଭିଡ଼ ଦେଖୁଛୁ, ଏ ଭିଡ଼ କେଉଁଠି ନା କେଉଁଠି ଯେଉଁ ନିର୍ବାଚନ ଆଚରଣ ବିଧିର ଯେଉଁ ନିୟମ ରହିଛି, ସେ ନିୟମକୁ ଉଲ୍ଲଂଘନ କରୁଛି। ତେଣୁ ପରବର୍ତ୍ତୀ ସମୟରେ ଏଠାରେ ଯେଉଁମାନେ ପୋଲିସ ଅଧିକାରୀ ଦାୟିତ୍ୱରେ ଅଛନ୍ତି, ସେମାନେ ଏଠାକୁ ଆସି ଏ ବିଷୟରେ ଆଲୋଚନା କରିବେ ବୋଲି ଆମେ ପ୍ରାୟ ଅନୁମାନ କରୁଛୁ। ହେଲେ କେଉଁଠି ନା କେଉଁଠି କିଛି ସମୟ ପୂର୍ବରୁ ଏଇ ଘଟଣାକୁ ନେଇ ଏକ ପ୍ରକାର ପାଟିତୁଣ୍ଡ ଆରମ୍ଭ ହେଲା। ସାର୍, ଆପଣ ଏଠିକାର ଭୋଟର?
ଆଜ୍ଞା।
ଭୋଟ ଦେଇସାରିଲେଣି?
ଆଜ୍ଞା।
ସାର୍, କ୍ୟାମ୍ପସ୍ ଭିତରେ ପୁଣି ଆପଣ କାମ କ'ଣ?
ସାର୍, ମୁଁ ଏବେ ଭୋଟ ସାଙ୍ଗେ ସାଙ୍ଗେ ଦେଇକି ଆସିଲି। ମୁଁ ଯାଉଛି, ମୋ ଗାଡ଼ି ସେପଟେ ଅଛି, ମୁଁ ଯାଉଛି ହେରି।
ହଁ, ତ କ'ଣ କାମ ଅଛି? ତ ବହୁତ ଲୋକ ଆମେ ଏଠି ଦେଖୁଛୁ, ବହୁତ ଲୋକ।
ନା, ମୋର କିଛି କ୍ୟାମ୍ପସ୍ ଭିତରେ ମୋର କିଛି କାମ ନାହିଁ। ଆମେ 2 ଜଣ ଆସିଥିଲୁ ସାଙ୍ଗ ହେଇକି, ଭୋଟ ଦେଲୁ ଆରାମସେ, 2-5 ମିନିଟ୍ ହେବ ଦିଆହେଇଛି। ଯାଉଛି, ମୋ ଗାଡ଼ି ସେପଟେ ଅଛି, ଯାଉଛି ଘରକୁ।
ସାର୍, ଆପଣ ଭୋଟ ଦେଇସାରିଲେଣି?
ନାଇଁ ଆଜ୍ଞା, ଦେଇନି।
ଯାଉନାହାନ୍ତି, ଲାଇନରେ ଛିଡ଼ା।
ହଁ।
ଭୋଟ ଦେଇସାରିଲେଣି?
ଆଜ୍ଞା।
ଭୋଟ ଦେଇସାରିଲେଣି, ଏଠି କ'ଣ କାମ?
ନାଇଁ, ଚାଲିଛି।
ଭାଇ, ଭୋଟ ଦେଇସାରିଲେଣି?
ନା, ପାଣି ବୋତଲ ପଠେଇଛନ୍ତି ସାର୍।
ସାର୍, ଭୋଟ ଦେଇସାରିଲେଣି?
ନାଇଁ, ମୁଁ ଏଜେଣ୍ଟ ଅଛି, ସେଠି ତ ବସିବାକୁ ଇଏ ନାହିଁ, ତେଣୁ ଏଠି ଛିଡ଼ା ହେଇଛୁ, ଅପେକ୍ଷା କରିଛୁ ଆଉ।
ବହୁତ ଲୋକ ଏଠି ଆମେ ଦେଖୁଛୁ, ଗୋଟେ ମତଦାନ ଯିଏ କରିବ ସେ ବାହାରକୁ ପଳେଇବ।
ଆଜ୍ଞା, ଏଠି ସମସ୍ତେ ମାନେ ଯେଉଁ ରସ୍ ଅଛି, ତେଣୁ ସେଠି ରସ୍ ଥିବାରୁ ଏଠି ଲୋକମାନେ ଅଛନ୍ତି, କିନ୍ତୁ କୌଣସି ଇଏ ନାହିଁ।
ସେଠି ଗ୍ରୁପ ହେଇ ଲୋକ କଥା ହଉଛନ୍ତି।
ଏଇଟା ମତଦାନର ନାଇଁ, ଏମିତି ହେବା କଥା ନୁହେଁ ଆଜ୍ଞା, ଏଇଟା ହେବା କଥା ନୁହେଁ, କିନ୍ତୁ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଏଠି। ସେଠି ସମସ୍ତେ ରହିଥିବାରୁ ତେଣୁ ବାହାରେ ଏକରେ ରହିଛନ୍ତି ସବୁ।
ଆପଣଙ୍କ ଗାଁର ନିର୍ବାଚନ ସ୍ୱଚ୍ଛତା ହେଲେ ଆପଣଙ୍କ ଗାଁରେ ହିଁ ନାଁ ରହିବ, କିନ୍ତୁ ଏଠି ଯେଉଁଭଳି ଭାବେ ଲୋକମାନେ ଭିଡ଼ କରୁଛନ୍ତି, ଭୋଟ ଦେଉଛନ୍ତି, ତାପରେ ପୁଣି ଛିଡ଼ା ହେଉଛନ୍ତି।
କିଛିଟା ମାତ୍ରାରେ ସଚେତନର ଇଏ ରହିଛି, କିନ୍ତୁ ସମସ୍ତେ ସଚେତନ ଅଛନ୍ତି ଏଠି।
ପୂର୍ବରୁ ଆମେ ଦେଖିଲୁ ପାଟିତୁଣ୍ଡ ବି ଟିକେ ଆରମ୍ଭ ହୋଇଥିଲା ଯେ କାହିଁ ଭିତରେ ଛିଡ଼ା ହେଉଛନ୍ତି।
ନାଇଁ, ସେମିତି କିଛି ଇଏ ନାହିଁ, ଏଠି କିଛି ଡିଷ୍ଟର୍ବାନ୍ସ ହେବାର ଇଏ ନାହିଁ। ଏଠି ସମସ୍ତେ ସଚେତନ ଏବଂ ଏଜୁକେଟେଡ୍।
ଆଶା କରିପାରିବେ କି ଯେଉଁମାନଙ୍କର ଭୋଟ ସରିଲାଣି, ସେମାନେ ଅଯଥାରେ ଛିଡ଼ା ହେଇ ଯେଉଁ ଆଲୋଚନା କରୁଛନ୍ତି, ଗହଳି କରୁଛନ୍ତି, ଆପଣ ତାକୁ ବାରଣ କରିବାକୁ ଚେଷ୍ଟା କରିବେ?
ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ବୁଝାଉଛୁ ଯେ ଯେଉଁମାନେ ଭୋଟ ଦେଇସାରିଲେଣି, ସେମାନେ ମତଦାନ କେନ୍ଦ୍ର ଠାରୁ ଘରକୁ ଯାଆନ୍ତୁ, ଏଠି ଗହଳି କରନ୍ତୁ ନାହିଁ। ତେଣୁ ସମସ୍ତେ ଯାଉଛନ୍ତି ଏବଂ ସମସ୍ତେ ବି ଯିବେ ଭାରି, ଏଥିରେ କୌଣସି ଅସୁବିଧା ହେବ ନାହିଁ।
ନିହାତି ଭାବେ ଯାହା ଶୁଣୁଥିଲେ ଆପଣ କି ସେ ମଧ୍ୟ କହୁଛନ୍ତି କି ନିହାତି ଭାବେ ଯେଉଁ ଗହଳି ହେଉଛି, ସେ ଗହଳିରେ କେଉଁଠି ନା କେଉଁଠି ଭୁଲ ରହିଛି। ତେବେ ଦେଖନ୍ତୁ, ଇଏ ତ ନିହାତି ଭାବେ ବିଜୟଲକ୍ଷ୍ମୀ, ଯାହା ଆମେ ଆପଣ ଚିତ୍ର ଦେଖାଉଥିଲୁ, କୌଣସି ଭାବେ ମଧ୍ୟ ଯେଉଁଭଳି ଭାବେ ନିୟମ ଅବଲମ୍ବନ ହେବା କଥା, ନିୟମ ଅବଲମ୍ବନ ହେଉନାହିଁ। ଇଏ କ୍ୟାମ୍ପସ୍ ଭିତରେ ଯେଉଁଭଳି ଭାବେ ଭିଡ଼ ଜମୁଛି, ଯେମିତି ଲାଗୁଛି କୌଣସି ଗୋଟେ ମାନେ ଅଲଗା ଆଲୋଚନା ହେଉଛି। ଆପଣମାନେ ସବୁ ଭୋଟ ଦେଇସାରିଲେଣି? ଆପଣମାନେ ଭୋଟ ଦେଇସାରିଲେଣି? ଆଚ୍ଛା, ଏତେ ଲୋକ ଗହଳି କାହିଁ କରିଛନ୍ତି? ଆପଣମାନେ ତ ଛିଡ଼ା ହେବା କଥା, ଯୋଉଠି ଭୋଟ ଦିଆଯାଉଛି ଲାଇନରେ ଛିଡ଼ା ହେବା କଥା, ଏଠି କାହିଁ ଛିଡ଼ା?
ନାଇଁ, ଆମେ ବର୍ତ୍ତମାନ ଠିଆ ହେଇଛୁ କ'ଣ କି ଆମେ ଭୋଟ ଦେବା ପାଇଁ ବର୍ତ୍ତମାନ ନିଜକୁ ପ୍ରିପାରେସନ୍ କରୁଛୁ। ଆଉ ଯେଉଁ ଲୋକମାନେ ସବୁ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେଇକି ସେମାନେ ଯାଆନ୍ତୁ, ଆମେ ତାଙ୍କୁ ହଁ, ନାଇଁ।
ଆପଣ ତ ନିଜେ ଲାଇନରେ ଛିଡ଼ା। ପୁରା ଦାୟିତ୍ୱ ରହିଛି ପୋଲିସ।
ହଁ, ଠିକ୍ ଅଛି। ନାଇଁ, ଆମେ ବର୍ତ୍ତମାନ ଲାଇନ୍ ଉପରୁ ଯିବା ପାଇଁ ବର୍ତ୍ତମାନ ଡିସ୍କସନ୍ କରୁଛୁ।
ନାଇଁ ଆଜ୍ଞା, ଦେଇନୁ, ଦେବି।
ଯେଉଁ ଲୋକମାନେ ଦେଇନାହିଁ, ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କ ନମ୍ବରଟା କହି।
ତେବେ ଶୁଣୁଥିଲେ, ଏତେ ଲୋକ ଛିଡ଼ା ହେଇଛନ୍ତି, ଯେଉଁମାନେ କିଛି ଲୋକ କହୁଛନ୍ତି ଭୋଟ ଦେବେ, ସେମାନେ ମତଦାନ କେନ୍ଦ୍ରକୁ ଯିବା କଥା, ଲାଇନରେ ଛିଡ଼ା ହେବା କଥା। ଆଉ ଏ ପୁରା ମତଦାନ କେନ୍ଦ୍ରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି। ଯଦି ଏମିତି ଗହଳି ହେବ ଏବଂ କିଛି ସମୟ ପରେ ଲୋକଙ୍କ ଭିତରେ ପାଟିତୁଣ୍ଡ ବଚସା ହେବ, ଦାୟିତ୍ୱରେ ଥିବା ପୋଲିସ ଅଧିକାରୀମାନେ ଟିକେ ନଜର ଦେବା ଦରକାର।
ପ୍ରକୃତରେ ଗୋଟେ ମତଦାନ କେନ୍ଦ୍ର ଯଦି ଆରମ୍ଭରେ ଆମେ ନିୟମ ମାନିବା, ଆଦୌ ବିଶୃଙ୍ଖଳା ହେବ ନାହିଁ।
ନିହାତି ଭାବରେ ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ ଯେ ମତଦାନ କେନ୍ଦ୍ରରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଛି, ଲୋକମାନେ ଏଣେତେଣେ ରହିଛନ୍ତି।